ଭାରତର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଆମେରିକାର ନ୍ୟୁୟର୍କ ସ୍ଥିତ ଐତିହାସିକ ଟାଇମ୍ସ ଛକରେ ତ୍ରିରଙ୍ଗା ଉଡ଼ିଛି। Federation of Indian Association New York Metropolitan Area ଏବଂ ଇଣ୍ଡିଆନ୍ ଫ୍ଲାଗ୍ର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇଣ୍ଡିଆନ୍ କନସୁଲେଟ୍ ଜେନେରାଲ ରଣଧୀର ଜସୱାଲ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନ୍ୟୁୟର୍କର ମେୟର ଏରିକ୍ ଆଦାମସ୍ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଜଣାଶୁଣା ସଙ୍ଗୀତଜ୍ଞ ଦେବୀ ଶ୍ରୀ ପ୍ରସାଦ ଏବଂ ଶଙ୍କର ମହାଦେବନ ଉପସ୍ଥିତ ଥିଲେ। ଭାରତୀୟ କଣ୍ଠଶିଳ୍ପୀ ଓ ମ୍ୟୁଜିକ୍ କମ୍ପୋଜର ଶଙ୍କର ମହାଦେବନ ଭାରତୀୟ ଦେଶାତ୍ମବୋଧକ ଗୀତ "ଏ ବତନ ମେରେ ଆବାଦ ରହେ ତୁ" ଗାଇଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବହୁ ସଂଖ୍ୟାରେ ଭାରତୀୟ ଲୋକ ଏକତ୍ରିତ ହୋଇଥିଲେ। ହଡସନ୍ ନଦୀ କୂଳରେ ତ୍ରିରଙ୍ଗା ପ୍ରଦର୍ଶିତ ହୋଇଥିଲା। ଭାରତୀୟମାନେ ମହୋତ୍ସବକୁ ଧୁମଧାମରେ ପାଳନ କରିଥିଲେ। Bureau report, Megha TV.